କାଲିଠାରୁ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସରକାରୀ ବ୍ୟାଙ୍କ କର୍ମଚାରୀ କାଲିଠାରୁ ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। 2% ଦରମା ବୃଦ୍ଧି ପ୍ରସ୍ତାବକୁ ବିରୋଧ କରି United Forum of Bank Union UFBU ଏହି ଧର୍ମଘଟ ଡାକରା ଦେଇଛି। 2% ଦରମା ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଗତ ମେ 5 ତାରିଖରେ ବସିଥିବା ବୈଠକରେ ପ୍ରସ୍ତାବ ଦେଇଥିଲା। କେବଳ ସେତିକି ନୁହେଁ, ସ୍କେଲ୍ 3 କର୍ମଚାରୀଙ୍କ ପ୍ରତି କିଛିଟା କଟକଣା ଜାରି ହୋଇଛି, ଯାହାକୁ All India Bank Officers Confederation ତୀବ୍ର ବିରୋଧ କରିଛି। ଆଉ ପ୍ରତିବାଦରେ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛି। ବ୍ୟାଙ୍କର ସମସ୍ତ ନେଣଦେଣ ବନ୍ଦ ରଖିବା ସମ୍ଭାବନା ଥିବାରୁ ଗ୍ରାହକ ପ୍ରଭାବିତ ହେବା ନିଶ୍ଚିତ। ତେବେ କର୍ମଚାରୀ ସଂଘର କହିବା କଥା, ଗତ 2ରୁ 3 ବର୍ଷ ଧରି କର୍ମଚାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିଆସୁଛନ୍ତି। କାମ ବେଳେ ଅତ୍ୟଧିକ ଚାପ ବଢୁଛି। ଦୁଇଦିନିଆ ଧର୍ମଘଟକୁ All India Bank Officers Confederation AIBOC, All India Bank Employees Association AIBEA ଏବଂ National Organisation of Bank Workers NOBW ସମର୍ଥନ କରିଛନ୍ତି।
ଯେ ଆମର ଦ୍ୱିପାକ୍ଷିକ ରାଜିନାମା ବ୍ୟାଙ୍କ କ୍ଷେତ୍ରରେ ଯାହା ହୁଏ, ତା ପ୍ରତି 5 ବର୍ଷରେ ହୁଏ। ଏହି ରାଜିନାମା ଗତ ନଭେମ୍ବର 1 ତାରିଖଠୁ ବା 2017 ନଭେମ୍ବର 1 ତାରିଖଠୁ ଲାଗୁ ହେବା କଥା। କିନ୍ତୁ ଶ୍ରମିକ ସଂଗଠନ ଗୁଡ଼ିକ ଯଦିଓ ତାଙ୍କର ଦାବି ଫେବୃଆରୀ ଓ ମେ ମାସରୁ ଦେଇସାରିଛନ୍ତି, ଏପର୍ଯ୍ୟନ୍ତ IBA ତରଫରୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ସେ ଉପରେ ଆଲୋଚନା କରିବା ପାଇଁ।
ଗୋଟେ ଲୋକ ନର୍ମାଲି ଆମେ ଗୋଟେ ଗ୍ରୋସରୀ ଦୋକାନକୁ ଯାଉଛୁ ତ ଗୋଟେ 500 ଜିନିଷ ଆଣିବାକୁ ହେଲେ ବି ଆମେ ଗୋଟେ ATMକୁ ଯାଉଛୁ, ତା ବି 500 ବି ଆମ ପାଇଁ ବାହାରୁନି। ଏବେ 2 ଦିନ ଯଦି ବ୍ୟାଙ୍କ ରହିବ, ବନ୍ଦ ରହୁଛି, କ୍ଲୋଜ୍ ହେଇଯିବ, ସୋ ରିଏଲି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ନର୍ମାଲି ଆମେ ଏମିତିକି ପେଟ୍ରୋଲ ପକେଇକି ଗାଡ଼ି କାଢ଼ି ପାରିବୁ କି ନାହିଁ, ଆମକୁ ସେଟା କନଫ୍ୟୁଜ୍ ଲାଗୁଛି, ଆମେ କାର୍ ଧରିକି ଯାଇପାରିବୁ କି ନାହିଁ।
Obviously, it will be a big problem. जो लोग आम आदमी है और हम लोग के यहाँ पे बहुत सारे ऐसे एम्प्लॉई है कि डेली बेसिस में पैसा उठाते हैं और जो खर्चा होता है नेक्स्ट डे आके अगेन वो पैसा खर्चा करते हैं, तो फिर खाना खाते हैं उसमें। तो ऑब्वियसली अगर 2 दिन ऐसा बंद रहेगा तो लोगों का तो प्रॉब्लम होगा। जो लोग एक्चुअली सैलरीड एम्प्लॉय है उन लोगों के लिए ज़्यादा प्रॉब्लम होता है।